ହଁ, ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆମେ ସାହିତ୍ୟର ଅଭ୍ୟାସ କାର୍ଯ୍ୟ ଆଜି କରିବା। 1 ନମ୍ବର, ଦୁଃଖୀଧନ ନୀଳମଣି, ଏହି ପ୍ରସଙ୍ଗରୁ ଆମେ 1 ନମ୍ବର କରିବା, ଆସ କଥାବାର୍ତ୍ତା ହେବା। ତ ଏଠି କରେ ଦେଖ, ଏହି କବିତାରେ ମା କିଏ ଲେଖା ହେଇଛି। ଏହି କବିତାରେ କିଏ ଅଛି? ଆମର ମାତା ଯଶୋଦା, ମା ଯଶୋଦା, ବୁଝିହେଲା? ତାପରେ ଖ ନମ୍ବର ଦେଖ, ସେ କାହାକୁ ଦୁଃଖୀଧନ ବୋଲି ସମ୍ବୋଧନ କରିଛନ୍ତି? ବୁଝିପାରିଲ? ସେ କାହାକୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି? ସେ ନୀଳମଣିକୁ ବା ଶ୍ରୀକୃଷ୍ଣଙ୍କୁ ସେ ଦୁଃଖୀ ଧନ ବୋଲି ସିଏ ସମ୍ବୋଧନ କରି କହିଛନ୍ତି, ବୁଝିହେଲା? ତାପରେ ଗ, ସେ ପୁଅର କେଉଁ ସବୁ ସମୟର କଥାକୁ ମନେ ପକାଇଛନ୍ତି? ବୁଝିହେଲା? ବୁଝିହେଲା ପ୍ରଶ୍ନଟା? ସେ ପୁଅର କେଉଁ ସବୁ ସମୟର କଥାକୁ ମନେ ପକାଉଛନ୍ତି? ସେ ଗୋଧୂଳି ସମୟର, ଗୋଧୂଳି ସମୟ ଯେତେବେଳେ ଆମର ଜଙ୍ଗଲରୁ ଗାଈ ଗୋରୁମାନେ ସିଏ ଆଣୁଥିଲା ସନ୍ଧ୍ୟା ସମୟରେ, ସେଇ ସମୟର କଥାକୁ ମାତା ଯଶୋଦା ସେ ଶ୍ରୀକୃଷ୍ଣଙ୍କ ଉପରେ ସେ ବହୁତ ଚିନ୍ତା କରୁଥିଲେ, ବୁଝିହେଲା? କେତେବେଳେ ଆସିବ, କେତେବେଳେ ଗାଈ ଗୋରୁ ଆଣିବେ, ସେଇ ଗୋଧୂଳି ସମୟର କଥାଟା ସିଏ ପକେଇଛନ୍ତି। ତାପରେ ଘ, କବିତାରେ ମଧୁପୁରକୁ କ'ଣ ବୋଲି କୁହାଯାଇଛି? ଏଇ କବିତାରେ ମଧୁପୁରକୁ, ମଥୁରାପୁରକୁ ମଧୁପୁର, ମଥୁରାପୁରକୁ ମଧୁପୁର ବୋଲି କୁହାଯାଇଛି, ବୁଝିହେଲା? ମଧୁପୁର କୁହାଯାଇଛି। ତାରପରେ ଦେଖ ଉଁ ନମ୍ବର, ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି? ବୁଝିପାରୁଛ? ଯେତେବେଳେ ଆମର ଶ୍ରୀକୃଷ୍ଣ କଂସରାଜା ମଧୁପୁରକୁ ଡାକିଛନ୍ତି, ସିଏ ପ୍ରଥମେ ସିଏ ଜାଣିଛନ୍ତି ଯେ ସେ ଶ୍ରୀକୃଷ୍ଣଙ୍କ ହାତରେ ସେଇ କଂସରାଜ ମରିବ ବୋଲି ସେ ଜାଣିଛନ୍ତି। ତେଣୁ ତାଙ୍କୁ ବିଭିନ୍ନ ବିଭିନ୍ନ ମାନେ ତାଙ୍କୁ ଡାକି ସିଏ ତାଙ୍କୁ ମାରିବା ବୋଲି ସିଏ ଚାହିଁଛନ୍ତି କଂସ ରାଜା, ବୁଝିପାରିଲ? ତେଣୁ ସେ ମଥୁରାପୁରକୁ ଯାଇ ସେଟା ସେତେବେଳେ ସିଏ ଡାକିଥିଲେ। ମଥୁରାପୁରକୁ ଯାଇଥିଲେ କାହିଁକି? ସେଇ ଆମର ହେଉଛି ସେ ଧନୁଯାତ୍ରା, ବୁଝିହେଲା? ସେଇ ଧନୁଯାତ୍ରା ଯୋଗାଡ଼ କରି ନିଜର ରାଜ୍ୟ ମଧୁପୁରକୁ ଡକାଇଛନ୍ତି, ବୁଝିପାରିଲ? ସିଏ କଂସ ତାଙ୍କୁ ମାରିଦେବା ପାଇଁ ନାନା ଉପାୟ କରିଥିଲା, ବୁଝିହେଲା? ଠିକ ଅଛି, ଆଜି ସେତିକି ପଢ଼ିବା। ଆଜି ଏତିକିରେ ସମାପ୍ତ ହେଲା।